ହାଇ ଫ୍ରେଣ୍ଡସ୍, ସମସ୍ତେ ବର୍ତ୍ତମାନ ଘରେ ଥିବେ, ସମସ୍ତେ ଘରେ ସେଫ୍ ଥିବେ। ଆଉ ଆମେ ଓଡ଼ିଶାରେ ବର୍ତ୍ତମାନ ନମ୍ବର ଯେମିତି ବଢ଼ିଛି, ଗତକାଲି ସଡନଲି 5ରୁ ଆମେ 15ରେ ପହଞ୍ଚିଗଲେ। ଆଜି ବି ଦୁଇଟା କେସ୍ ଏପର୍ଯ୍ୟନ୍ତ ପଜିଟିଭ୍ ଡିଟେକ୍ଟ ହେଇଛି। ତ ଆମେ ଅଳ୍ପ ସମୟ ପରେ ଆଜିର ଯେଉଁ ସଟ୍ଡାଉନ୍ ଏଇଟା ବନ୍ଦ ହେଇଯିବ। ତ ସଟ୍ଡାଉନ୍ ବନ୍ଦ ହେଲା ପରେ ବି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆପଣ ସମସ୍ତେ ରୁହନ୍ତୁ, ଯେ ଆପଣ ମାନେ ଯେମିତି ଘରୁ ବାହାରିବେନି, ଯେମିତି ଆପଣ ସଟ୍ଡାଉନ୍ଟାକୁ ଲକଡାଉନ୍ଟାକୁ ମେଣ୍ଟେନ୍ କରୁଥିଲେ ସେମ୍ ଜିନିଷଟାକୁ ମେଣ୍ଟେନ୍ କରିବେ, କାହିଁକିନା ବର୍ତ୍ତମାନ ସ୍ଥିତି ଆମର ଠିକ୍ ନାହିଁ, ସୁଧୁରୁନି। ତ ସେଇଟା ହିଁ ଆପଣମାନଙ୍କୁ ରିମାଇଣ୍ଡ କରିବା ପାଇଁ ମୁଁ ସଡନଲି ଲାଇଭ୍ ଆସିଲି। ଆଉ ମୁଁ ଏବେ ଇନଷ୍ଟାଗ୍ରାମରେ ବି ଲାଇଭ୍ରେ ଥିଲି। ଇନଷ୍ଟାଗ୍ରାମରେ ମୁଁ ଗତ 2 ଦିନ ହେଲାଣି, ଆଜି, ଗତକାଲି ଆଉ ଆଜି ମୁଁ ସମସ୍ତଙ୍କୁ ମୋ ସାଙ୍ଗେ ଲାଇଭ୍ରେ ଜଏନ୍ କରାଉଛି, ସୋ that ସେମାନେ ମୋ ସାଙ୍ଗରେ ମିଶିକିରି ପବ୍ଲିକଙ୍କୁ ମେସେଜ୍ ଦେଇପାରିବେ। ମୁଁ ଟ୍ରାଏ କରିବା ପାଇଁ ଚାହୁଁଥିଲି ଫେସବୁକ୍ରେ ସେଇ ଅପସନ୍ଟା ଅଛି କି ନାହିଁ, ବଟ୍ ମୋତେ ଲାଗୁଛି ଫେସବୁକ୍ରେ ବୋଧେ ମୋର ସେଇ ଅପସନ୍ ଦେଖୁନି ମୋତେ କିଛି, ଯେଉଁଥିରେ କି ମୁଁ କାହାକୁ ଗୋଟେ ଲାଇଭ୍ରେ ଆଡ଼୍ କରିପାରିବି। ବଟ୍ ଷ୍ଟିଲ୍ ଏନିୱେଜ୍ ମୁଁ ସମସ୍ତଙ୍କୁ ଆଉଥରେ ସେଇ ଜିନିଷ ରିମାଇଣ୍ଡ କରିବି କି ଆମେ ଯାହା ହେଲେ ବି ମାନେ ଆମେ ଏଇ ଯେଉଁ ମୋମେଣ୍ଟଟାକୁ ଆମେ ରିସ୍କ ନେବାନି, ଚାନ୍ସ ନେବାନି। ଆଉ ଯେଉଁମାନେ ବର୍ତ୍ତମାନ ଆସୁଛନ୍ତି ବାହାରୁ କିମ୍ବା ଆସିଥିଲେ, ଆଉ ଯେଉଁମାନେ ତଥ୍ୟ ନିଜର ଲୁଚଉଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଦୟାକରି ଆପଣ 104କୁ ନିଜ ଆଡ଼ୁ କଲ୍ କରିକି ଆପଣଙ୍କର ଯଦି ଥଣ୍ଡା ଅଛି କିମ୍ବା କାଶ ଅଛି କିମ୍ବା କିଛି, ସେଇ ମୋମେଣ୍ଟ ଆପଣ ମାନେ ରିସ୍କ ନେବା କଥା ନୁହେଁ, 104କୁ କଲ୍ କରନ୍ତୁ। କାହିଁକିନା ଏବେ ଆମେ ଯଦି ଟିକେ ସତର୍କ ନ ରହିବା, ଟିକେ ଖାମଖିଆଲ ହେଇଯିବା, ତାହେଲେ ଆଗକୁ ସ୍ଥିତି ଆହୁରି ବହୁତ ବିଗିଡ଼ି ଯିବାର ସମ୍ଭାବନା ଅଛି। ତ ସମସ୍ତେ ଯେଉଁମାନଙ୍କୁ ଲାଗୁଛି ଯେ ହଁ ସେମାନେ ଚାନ୍ସ ଅଛି ତାଙ୍କର ଦେହ କିମ୍ବା ତାଙ୍କ ପଡ଼ିଶା ଘରେ କାହାର, ତାହେଲେ 104କୁ କଲ୍ କରିକି ଆପଣ ତଥ୍ୟ ଦିଅନ୍ତୁ ଆଉ ସମସ୍ତଙ୍କର ସେଫ୍ଟିକୁ ପ୍ରାଧାନ୍ୟ ଦିଅନ୍ତୁ। ଆଉ ମୁଁ ମାନେ ବହୁତ ଦିନ ହେଲାଣି, ମାନେ ଲାଷ୍ଟ ଯେବେଠୁ ଲକଡାଉନ୍ ଷ୍ଟାର୍ଟ ହେଇଛି ସେବେଠୁ ମୁଁ ଘରୁ ବାହାରିନି। ଆଉ ମୋତେ ବର୍ତ୍ତମାନ ଆପଣ ଲେଖିକି ପଠାନ୍ତୁ ଆପଣଙ୍କର ଏଇ ଯେଉଁ କମେଣ୍ଟରେ ଯେ କେତେ ଦିନ ହେଲାଣି ଆପଣ ବାହାରି ନାହାନ୍ତି ଘରୁ, କେତେ ଦିନ ହେଲାଣି ଘରେ ଅଛନ୍ତି, ସେଇଟା ମୁଁ ଟିକେ ଦେଖିବା ପାଇଁ ଚାହିଁବି। ବିବେକାନନ୍ଦ ଲେଖିଲେ ଫେସବୁକ୍ରେ ଆଡ଼୍ କରିବା ପାଇଁ ଶୋ କରୁନି। ୟେସ୍, ଫେସବୁକ୍ରେ ଶୋ କରୁନି। ଫେସବୁକ୍ରେ ମୁଁ ଚାହିଁଲେ ବି ଆପଣଙ୍କୁ ଆଡ଼୍ କରିପାରିବିନି ଲାଇଭ୍ରେ, କିନ୍ତୁ ପ୍ରତ୍ୟେକ ଦିନ ମୁଁ 5:30 ପରେ ଇନଷ୍ଟାଗ୍ରାମରେ ଲାଇଭ୍ ଆସୁଛି ଆଉ ଇନଷ୍ଟାଗ୍ରାମରେ ମୁଁ ଆପଣମାନଙ୍କୁ ଲାଇଭ୍ରେ ମୋ ସାଙ୍ଗରେ ଆଡ଼୍ କରୁଛି, ଯେଉଁଥିରେ କି ମାନେ ଆମେ ମିଶିକି ଲାଇଭ୍ କନଫରେନ୍ସ କରିପାରିବା। ତ କାଲି 5:30 ବେଳକୁ ଏଗେନ୍ ମୁଁ ଇନଷ୍ଟାଗ୍ରାମରେ ଲାଇଭ୍ ଆସିବି। ଇନଷ୍ଟାଗ୍ରାମରେ ଆପଣମାନଙ୍କୁ ମୁଁ ସେଇଥିରେ ଟ୍ୟାଗ୍ କରିବି ଆଉ ଆପଣମାନେ ମୋ ସାଙ୍ଗରେ ଲାଇଭ୍ ଯାଇପାରିବେ। ତ କାଲି 5:30 ବେଳକୁ ଏଗେନ୍ ଯେଉଁମାନେ ମୋ ସାଙ୍ଗେ ଲାଇଭ୍ ଆସିବା ପାଇଁ ଚାହୁଁଛନ୍ତି, ମୋର ଏଇ ଲାଇଭ୍ ଫିଡ଼୍ରେ ରହିବା ପାଇଁ ଚାହୁଁଛନ୍ତି, ସେମାନେ ଆଉଥରେ କାଲି 5:30 ବେଳକୁ ଇନଷ୍ଟାଗ୍ରାମକୁ ଆସିବେ। "Thank you so much for your advice" ଲେଖିଛନ୍ତି ସୁରମା ଲେଖିଛ। Thank you Surma madam, ବହୁତ ବହୁତ ଧନ୍ୟବାଦ। ମାର୍ଚ୍ଚ 24ରୁ ସୂର୍ଯ୍ୟକାନ୍ତ ଅଛନ୍ତି ଘରେ। ଚିନ୍ମୟ 18ରୁ 19 ଦିନ ହେଲାଣି ଘରୁ ବାହାରି ନାହାନ୍ତି। ପ୍ରାଉଡ୍ ଅଫ୍ you Chinmay. ତାପରେ ନିର୍ମଲ ଲେଖିଛନ୍ତି 11 ଦିନରୁ ସେ ଘରେ ଅଛନ୍ତି। ବହୁତ ବଢ଼ିଆ ନିର୍ମଲ। ଏବେ ସିଏ ହେଉଛି ସୁପରଷ୍ଟାର, ସିଏ ହେଉଛି ରିଅଲ ହିରୋ, ଯିଏ ଘରେ ଅଛି ଆଉ ଘରୁ ବାହାରୁନି। କାହିଁକିନା ବହୁତ ଫ୍ରଣ୍ଟ ଲାଇନ୍ରେ ଯେଉଁମାନେ ଫାଇଟ୍ କରୁଛନ୍ତି କରୋନା ସହିତ, ଯେମିତିକି ଡକ୍ଟରମାନେ ହେଲେ, ପୋଲିସ ମାନେ ହେଲେ, ସେମାନେ ଘରେ ରହିପାରୁନାହାନ୍ତି ଆମ ପାଇଁ। ତ ବର୍ତ୍ତମାନ ଆମେ ଯଦି ତାଙ୍କ କଥା ନ ମାନିବା, ତାଙ୍କ କଥାକୁ ଆମେ ଏଡ଼େଇବା, ତ ସ୍ଥିତି ଯେଉଁ ପ୍ରକାର ଗମ୍ଭୀର ହେବ, ସେଇ ଗମ୍ଭୀର ସ୍ଥିତିକୁ ଆମେ ସାମ୍ନା କରିପାରିବା ନାହିଁ। ଗୋଟେ କଥା ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି। ବର୍ତ୍ତମାନ ଦେଖନ୍ତୁ, USA ହଉ କିମ୍ବା ଜର୍ମାନୀ ହଉ କିମ୍ବା ସ୍ପେନ୍, ଇଟାଲୀ, ଏଇଭଳିଆ ଯେଉଁ ବଡ଼ ବଡ଼ ଦେଶ, ଯେଉଁଠି ଆପଣ ଆମର ଇନଫ୍ରାଷ୍ଟ୍ରକ୍ଚର ବହୁତ ଇମ୍ପ୍ରୁଭଡ ଅଛି, ଯେଉଁଠି ମେଡ଼ିକାଲ ସାଇନ୍ସ ବି ବହୁତ ଡେଭଲପ୍ କରିଛି, ତାଙ୍କର ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚର ବହୁତ ଅଧିକା, ସେଇଭଳିଆ ଜାଗାରେ ସେମାନେ ବର୍ତ୍ତମାନ ହାତ ଟେକି ଦେଇଛନ୍ତି। ସେମାନଙ୍କୁ ନା ତାଙ୍କ ପାଖରେ ବେଡ୍ ଅଛି, ନା ତାଙ୍କ ପାଖରେ ସେତିକି ICU units ଅଛି, ନା ତାଙ୍କ ପାଖରେ ସେତିକି ଭେଣ୍ଟିଲେଟର୍ସ ଅଛି ତାଙ୍କର ରୋଗୀମାନଙ୍କୁ ଟ୍ରିଟ୍ କରିବା ପାଇଁ। ତାଙ୍କର କୌଣସି ଅଭାବ ନାହିଁ। ଖାଲି ଗୋଟେ ଜିନିଷ ଅଭାବ, ସେଇଟା ହେଉଛି ଯଦି 7 ଜଣ ରୋଗୀ ଆସୁଛନ୍ତି, ତାଙ୍କ ପାଖରେ ଗୋଟେ ବେଡ୍ ଅଛି। ଆଉ ତାଙ୍କର ଜନସଂଖ୍ୟାଟା ସମସ୍ୟା ନୁହେଁ, ତାଙ୍କର ବହୁତ କମ୍ ଜନସଂଖ୍ୟା। ତ କମ୍ ଜନସଂଖ୍ୟା ଥାଇକି ବି ସେମାନେ ଏତେ ଇକ୍ୱିପ୍ଡ ହେଇକି ବି ସେମାନେ ସ୍ଥିତିକୁ ସମ୍ଭାଳି ପାରୁନାହାନ୍ତି। ତ ଯେଉଁଠି ସେଇଭଳିଆ ଦେଶମାନଙ୍କର ଅବସ୍ଥା ଏମିତି ହେଉଛି, ଆମର ଇଣ୍ଡିଆରେ ଆମର ଜନସଂଖ୍ୟା ବହୁତ ଅଧିକା ଆଉ ଆମର ଇନଫ୍ରାଷ୍ଟ୍ରକ୍ଚର ହସ୍ପିଟାଲ ଫ୍ୟାସିଲିଟି ନୋ ଡାଉଟ୍ ଆମର ବହୁତ ଭଲ ଭଲ ହସ୍ପିଟାଲ୍ସ ଅଛି, ବହୁତ ଫ୍ୟାସିଲିଟିସ୍ ଅଛି, କିନ୍ତୁ ଯଦି ଆମେ ଜନସଂଖ୍ୟା ସହିତ ବେଡ଼୍କୁ କମ୍ପେୟାର କରିବା, ହସ୍ପିଟାଲର ବେଡ଼୍କୁ, ଆମେ ବହୁତ ମାତ୍ରାରେ ଆମ ପାଖରେ ସ୍କାରସିଟି ହେଇଯିବ ବେଡ଼୍ର। ଆମ ପାଖରେ ସେତିକି ସଫିସିଏଣ୍ଟ ବେଡ଼୍ ନାହିଁ। ତ ଯେତିକି ଆମେ ପାରିବା ସେତିକି ଆମେ ବର୍ତ୍ତମାନଠୁ ଯଦି ଆମେ ଚେକ୍ କରିବା, ତାହେଲେ ହିଁ ଆମେ ସେଇ ସ୍ଥିତିକୁ ଯାଇପାରିବାନି। କାହିଁକିନା ଇଣ୍ଡିଆରେ ଦେଖନ୍ତୁ, ଆମେ ଯଦି ଏଇ ଯେଉଁ ଡିଜିଜ୍ ଯେଉଁଟାକି ଅଲରେଡ଼ି ବମ୍ବେରେ ବସ୍ତି ପର୍ଯ୍ୟନ୍ତ ପହଞ୍ଚିଗଲାଣି, ଇଣ୍ଡିଆର ବହୁତ ଗୁଡ଼ିଏ ବସ୍ତି ଅଛି, ସେ ବସ୍ତିରେ ୱାନ୍ସ ଯଦି ଏଇ ଡିଜିଜ୍ ପହଞ୍ଚିଯିବ, ତାହେଲେ ବସ୍ତିରେ ଆଇସୋଲେସନର ଅର୍ଥ ବହୁତ ମାନେ ଡିଫିକଲ୍ଟ। ସେଇଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ବି ବହୁତ କଷ୍ଟ। ତ ଆମେ ବସ୍ତି ପର୍ଯ୍ୟନ୍ତ ଏଇ କରୋନା ଭାଇରସକୁ ପହଞ୍ଚିବାକୁ ଦେବା ନାହିଁ, କାହିଁକିନା ଯେଉଁଠି ଗରିବ ଆଉ ଦିନ ମଜୁରିଆ ଭଳିଆ ଲୋକ ରହୁଛନ୍ତି, ସେଇ ଅଞ୍ଚଳରେ ନିହାତି ଭାବରେ ବର୍ତ୍ତମାନ ସମସ୍ତେ ବହୁତ କଷ୍ଟରେ ଅଛନ୍ତି। ସେମାନଙ୍କ ପାଖରେ ଇନକମ୍ ନାହିଁ, ସେମାନଙ୍କ ପାଖରେ ଖାଇବାର ପ୍ରପର ସୁବିଧା ନାହିଁ। କିନ୍ତୁ ସେଇଟା ଗୋଟେ ପ୍ରୋବ୍ଲେମ୍, ଯେଉଁ ପ୍ରୋବ୍ଲେମଟା କରୋନା ଭାଇରସ ହେଲା ପରେ ଯେଉଁ ପ୍ରୋବ୍ଲେମ୍ ହେବ ତାଠୁ ବହୁତ କମ୍। ମୁଁ ଯେଉଁଟା କହିବାକୁ ଚେଷ୍ଟା କରୁଛି, ବୋଧେ ଆପଣମାନେ ବୁଝିପାରୁଥିବେ। କାରଣ ୱାନ୍ସ ବସ୍ତିରେ ଗରିବ ଲୋକଙ୍କ ପାଖରେ କରୋନା ଭାଇରସ ପହଞ୍ଚିଯିବ, ସେଇ ଯେଉଁ ବିକଳ ଦୃଶ୍ୟ ଆପଣମାନଙ୍କ ସାମ୍ନାକୁ ଆସିବ, ବର୍ତ୍ତମାନର ପରିସ୍ଥିତି କିଛି ନୁହେଁ ତା ସାମ୍ନାରେ। ତ ବର୍ତ୍ତମାନ ଏ ଯେଉଁ ଆମକୁ ଏଇଆ ମିଳୁନି, ସେଇଆ ମିଳୁନି କି ଏଇଆ ହେଉନି, ସେଇ ସବୁ ଜିନିଷକୁ ଆମକୁ ସହିବାକୁ ପଡ଼ିବ। ବହୁତ ଜଣ ବିଭିନ୍ନ ପ୍ରକାର ୱେରେ ଚେଷ୍ଟା କରୁଛନ୍ତି ଗରିବ ଲୋକଙ୍କ ପାଇଁ ଖାଇବା ପହଞ୍ଚିବା ପାଇଁ। ବହୁତ ଲୋକ ଚେଷ୍ଟା କରୁଛନ୍ତି ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ଥ୍ରୁରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ବହୁତ ଲୋକ ନିଜ ନିଜ ଏଫର୍ଟରେ, ବିଭିନ୍ନ NGO ଏଫର୍ଟରେ ବି ଚେଷ୍ଟା କରୁଛନ୍ତି। ତ ସେମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନଙ୍କୁ ବି କହିବି ଯେ ଯେଉଁଠି ବି ଆପଣ ଦେଖୁଛନ୍ତି କିଏ ଗୋଟେ ଖାଇବାକୁ ପାଉନି, ଗୋଟେ ଗରିବ ଲୋକ ହେଲା କିମ୍ବା ଗୋଟେ ପାଖରେ ବୁଲୁଥିବା ବୁଲା କୁକୁର ହେଲା କି ଗାଈ ହେଲା, ସେମାନଙ୍କୁ ଆପଣ ନିଜ ଘରୁ କିଛି ବାହାରେ ଥୋଇ ଦିଅନ୍ତୁ ଖାଇବା, କିମ୍ବା ପାଖରେ କାହାକୁ ଯାଇକି ମାସ୍କ ପିନ୍ଧିକି ହାତରେ ସାନିଟାଇଜର ୟୁଜ୍ କଲା ପରେ ତାଙ୍କୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ। କିନ୍ତୁ ବର୍ତ୍ତମାନର ସିଚୁଏସନରେ କୌଣସି ପ୍ରକାର କମ୍ପ୍ଲେନ୍ କରନ୍ତୁ ନାହିଁ, କୌଣସି ପ୍ରକାର ସିଚୁଏସନକୁ ମାନେ ଏଇଆ ନାହିଁ, ସେଇଆ ନାହିଁ, ଏଇଆ ହେଉନି, ସେମିତି କମ୍ପ୍ଲେନ୍ କରିବାର ସମୟଟା ନୁହେଁ। କାହିଁକିନା ଆଗକୁ ଯେଉଁ ସମସ୍ୟା ହେଇପାରେ, ଯେଉଁଟା ଯଦି ଆମେ ବର୍ତ୍ତମାନଠୁ ନ ଜଗିବା, ସେ ସମସ୍ୟା ଯେତିକି ବଢ଼ିଯିବ, ସେଇଟାକୁ ସାମ୍ନା କରିବାର ସାମର୍ଥ୍ୟ ଭାରତ ପାଖରେ ବହୁତ କମ୍। ଆଉ ମୁଁ ଚାହୁଁନି ଯେ USA ଭଳିଆ କୌଣସି କଣ୍ଡିସନ୍ କିମ୍ବା ଇଟାଲୀ ଭଳିଆ କୌଣସି ସିଚୁଏସନ୍ ଆମର ଇଣ୍ଡିଆରେ ହଉ। ତ ତା ପାଇଁ ଆମମାନଙ୍କୁ ହିଁ ବହୁତ ମାତ୍ରାରେ ଆମକୁ ବର୍ତ୍ତମାନଠୁ ଆକ୍ଟ କରିବାକୁ ପଡ଼ିବ। 10% ଲୋକ ଏବେ ବି ଅଛନ୍ତି ଯେଉଁମାନେ କି ଲକଡାଉନର ଅର୍ଥ ବୁଝୁନାହାନ୍ତି, ବୁଝିଲା ପରେ ବି ଖାମଖିଆଲିରେ ସେ ଜିନିଷଟାକୁ ନେଉଛନ୍ତି। ତ ଆପଣମାନେ, ମୁଁ, ଆପଣ, ଆମେ ସମସ୍ତେ ମିଶିକି ଏଇଟାକୁ ନ କଲେ ଆମେ ଆମର ଭାରତବର୍ଷକୁ ବଞ୍ଚେଇ ପାରିବାନି। ମୁଁ ମାନେ ହାର୍ଡ଼ ଲାଗୁଥାଇପାରେ ମୋର ଭାଷା, ମୋର କଥା, କିନ୍ତୁ ବର୍ତ୍ତମାନ ସେଇ ସିଚୁଏସନ୍ ଆସିଛି କି ଆମକୁ ପ୍ୟାନିକ୍ ତ ହେବାନି, ନୋ ଡାଉଟ୍, ଆମେ ପ୍ୟାନିକ୍ ହେବା କଥା ନୁହେଁ। ଆମେ କୁଲଲି ଆମେ ହ୍ୟାଣ୍ଡେଲ୍ କରିବା କଥା, କୁଲଲି ଆମେ ସବୁ ଜିନିଷକୁ ମ୍ୟାନେଜ୍ କରିବା କଥା। ଘରେ ଅଛେ ସତ, ଘରେ ବୋର୍ ଲାଗୁଥାଇପାରେ ବହୁତ ଲୋକଙ୍କୁ, କିନ୍ତୁ ଏବେ ବୋର୍ ଲାଗୁଛି କି ନ ଲାଗୁଛି, ମୁଁ ଘରେ ରହିବି କି ନ ରହିବି, ସେଇଟା ଭାବିବାର ସମୟ ନୁହେଁ। ଆମେ ସମସ୍ତେ ଗୋଟେ ଜିନିଷକୁ ଆମେ ସମସ୍ତଙ୍କୁ ମାନିବାକୁ ପଡ଼ିବ ଯେ ଯେଉଁ ଯେଉଁ ନିୟମ ସରକାର କରୁଛନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର, WHO, World Health Organization, କୌଣସି ବି ମାନେ ଯେଉଁ ୟୁନିସେଫ୍ ଭଳିଆ ୱିଙ୍ଗସ୍ ହେଲେ, ତ ସେମାନଙ୍କର ପ୍ରତ୍ୟେକଟି ନିୟମକୁ, ପ୍ରତ୍ୟେକଟି କଥାକୁ ଆମକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପଡ଼ିବ ଆଉ ସମସ୍ତଙ୍କୁ ସଚେତନ ରହିକି ସମସ୍ତଙ୍କୁ ସଚେତନ କରାଇବାକୁ ପଡ଼ିବ। ଆଉ ମୁଁ ବର୍ତ୍ତମାନ କିଛି କମେଣ୍ଟସକୁ ଯିବି। ଭେରି ଗୁଡ୍ ଇନିସିଏଟିଭ୍ ଲେଖିଛନ୍ତି ସ୍ୱର୍ଣ୍ଣଲତା। Thank you Swarnalata madam, ବହୁତ ବହୁତ ଧନ୍ୟବାଦ। I am sure they will listen to you and act accordingly. ନିହାତି ଦେଖନ୍ତୁ, ଆମେ ନିଜେ ହିଁ ଆକ୍ଟ କରିବା ଆରମ୍ଭ କରିବାକୁ ପଡ଼ିବ ଆଉ ଆମେ ଯଦି ସଚେତନ ହେଇଯିବା, ଦେଖନ୍ତୁ, ଏବେ ବି ଆମେ ବହୁତ ଭଲ ପୋଜିସନ୍ ଅଛେ। ଇଣ୍ଡିଆ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଆମେ ବହୁତ ଭଲ ପୋଜିସନ୍ ଅଛେ ଯଦି ଆମେ କମ୍ପେୟାର କରିବା ଅନ୍ୟ କୌଣସି ଜାଗାର ସିଚୁଏସନ୍ ସହିତ। ଆଉ ଗୋଟେ କଥା, ଆପଣମାନେ ମାସ୍କ ତ ଆମକୁ ବର୍ତ୍ତମାନ ମିଳିବ ନାହିଁ, ବହୁତ ସ୍କାରସିଟି ଅଛି ମାସ୍କର, ତ ନିଜେ ଘରେ ତିଆରି ମାସ୍କ ଆପଣ ୟୁଜ୍ କରିପାରିବେ। ଯଦି ଆପଣ କୌଣସି ଅତି ଦରକାରୀ କାମରେ ନିଜ ସଉଦା ଆଣିବା ପାଇଁ କିମ୍ବା କୌଣସି ଅର୍ଜେଣ୍ଟ କାମ ପାଇଁ ଆପଣ ଯଦି ଯାଉଛନ୍ତି ବାହାରକୁ, ତ ଆପଣ ନିଜ ହୋମମେଡ୍ ମାସ୍କ କିମ୍ବା ରୁମାଲ ବାନ୍ଧିକି ଆପଣ ଯିବେ। ବିନା ରୁମାଲ ବାନ୍ଧିକି ବାହାରକୁ ନ ଯିବାଟା ଭଲ। ଆଉ ତା ସହିତ ଆପଣ ବାହାରକୁ ଯଦି ଯାଇଛନ୍ତି, ଘରକୁ ଫେରିଲା ପରେ ପୁରା ହାତ ଖାଲି ଧୋଇବା ଦରକାର ନୁହେଁ, ପୁରା ଫୁଲ୍ ଆପଣ ଗାଧୋଇବାକୁ ପଡ଼ିବ।
ପୁରା ଦେହ ସାରା ଆପଣଙ୍କ ଯେଉଁ ଡ୍ରେସ୍ ପିନ୍ଧିକି ଯାଇଥିବେ, ତାକୁ ଘର ପଶୁ ପଶୁ ତାକୁ ଆଗ ଅଲଗା କରିବେ, ତାକୁ କାହା ସାଙ୍ଗରେ ମିଶେଇବେନି, ତାକୁ ଧୋଇବେ ଆଉ ଫୁଲ୍ ମୁଣ୍ଡ ଧୋଇକି ଗାଧେଇବେ। କାହିଁକିନା ଆମର ହେୟାର ମାଧ୍ୟମରେ ବି ଆମେ ବହୁତ ଗୁଡ଼ିଏ ଭାଇରସର ପାର୍ଟିକଲକୁ ଆମେ ଘରକୁ ଆଣିବାର ସମ୍ଭାବନା ଅଛି। ଆଉ ବିଶେଷ କରିକି ସ୍ତ୍ରୀ ଲୋକମାନେ, ଝିଅମାନେ, ଯେଉଁମାନଙ୍କର ଲମ୍ବା ଲମ୍ବା ଚୁଟି, ସେମାନଙ୍କର ନାକରେ ବାରମ୍ବାର ତାଙ୍କର ପାଟିରେ ତାଙ୍କର ହେୟାର କନେକ୍ଟ ହେବାର ସମ୍ଭାବନା ଅଛି। ତ ସେମାନଙ୍କୁ ବେଶୀ କେୟାରଫୁଲ୍ ରହିବାକୁ ପଡ଼ିବ ନିଜ ହେୟାର ସହିତ, ନିଜ ଯତ୍ନ ନେବା ଦରକାର। ଯଦି ଆପଣ ବାହାରୁ ଆସୁଛନ୍ତି, ତାହେଲେ ଆଗ ଆପଣଙ୍କୁ ଗାଧେଇବା ଦରକାର ମୁଣ୍ଡ ଧୋଇକି ୱିଥ୍ ସୋପ୍ ଅର୍ ସାମ୍ପୁ। ରାଜ ଲେଖିଛନ୍ତି, ପୁରୀରେ 90% ଲୋକ ମାନୁଛନ୍ତି। Thank you ସେ ଯେଉଁ 90%କୁ, କିନ୍ତୁ ବାକି 10% ଲୋକ ବି ମାନିବା ନିହାତି ଦରକାର, ନହେଲେ ଏଇ 90% ମାନିକି ବି କିଛି ଲାଭ ହେବନି। ଆମକୁ ବର୍ତ୍ତମାନ ନାମ ପାଇଁ ମାନିବାର ଅଛି। ମୁଁ ଗୋଟେ କଥା ବୁଝିପାରୁନି, ଯେଉଁମାନେ ନ ମାନୁଛନ୍ତି ସେମାନେ କ'ଣ ପାଇଁ? କାହିଁକିନା ମୁଁ ଏବେ ଇନଷ୍ଟାଗ୍ରାମରେ ଲାଇଭ୍ ଆସିଥିଲି, ମୋତେ ଜଣେ ଇନଫର୍ମ କଲେ ଯେ କାକଟପୁରରେ ବହୁତ ଲୋକ ମାନୁନାହାନ୍ତି, କାକଟପୁରରେ ବହୁତ ଲୋକ ବୁଲୁଛନ୍ତି, ମାନେ ଘରେ ରହୁନାହାନ୍ତି, ସକାଳ ହେଲା ମାନେ ମାର୍କେଟ ଆଡ଼େ ପଳାଉଛନ୍ତି। ତ ଖାଲି କାକଟପୁର ନୁହେଁ, ଏମିତି ବହୁତ ଗୁଡ଼ିଏ ଜାଗାରେ ଏମିତି ଭାଓଲେଟର୍ସ ଅଛନ୍ତି ଯେଉଁମାନେ କି ବହୁତ ଲାଇଟଲି ନେଉଛନ୍ତି, ସିରିୟସଲି ନେଉନାହାନ୍ତି। ସେମାନଙ୍କୁ ମୁଁ ଗୋଟେ ଜିନିଷ କହିବି, ଦୟାକରି ଆପଣ ୟୁଟ୍ୟୁବକୁ ଯାଆନ୍ତୁ। ୟୁଟ୍ୟୁବରେ କରୋନାର ଯେଉଁ ବିକଟାଳ ଦୃଶ୍ୟ ଅଛି, ସାରା ବିଶ୍ୱର ଯେଉଁ ଯେଉଁ ଜାଗାରେ କରୋନା ତାର ତାଣ୍ଡବ ଲୀଳା ମଚେଇଛି, ଉହାନ ହଉ କିମ୍ବା ଇଟାଲୀ ହଉ କିମ୍ବା ବର୍ତ୍ତମାନ ୟୁଏସ୍ଏରେ ଆରମ୍ଭ ହୋଇଯାଇଛି, ତ ସେଇ ସବୁ ଅଞ୍ଚଳରେ ଆପଣ ଦେଖନ୍ତୁ କେମିତି ଭିଡ଼ିଓଜ୍ ଅଛି। ୱାନ୍ସ ଆପଣ ଦେଖିବେ ନା, ଆପଣଙ୍କର ଆଉ ମୁଣ୍ଡ କାମ କରିବନି, ଅଟୋମେଟିକାଲି ଆପଣ ସୁଧୁରିଯିବେ। ଯେଉଁମାନେ ଯଦି ବାହାରେ ବୁଲୁଛନ୍ତି, ତ ସେମାନଙ୍କୁ ସେଇ ସବୁ ଜିନିଷ ଦେଖିବା ନିହାତି ଦରକାର। ନ ଦେଖିଲେ ସେମାନଙ୍କ ମନରେ ଡର ଆସିବନି। ଆଉ ଯେଉଁ ଆମେ ସବୁବେଳେ କହୁଛେ ଯେ ପ୍ୟାନିକ୍ ହେବା କଥା ନୁହେଁ, ସେଇ 10% ଲୋକଙ୍କୁ ପ୍ୟାନିକ୍ କରାଇବା କଥା ମୋ କହିବା ଅନୁସାରେ। ଗଜପତିରେ କିଛି ଲକ୍ଷଣ ନାହିଁ। ଯାହା ହଉ, ଗଜପତି ଆଉ ଓଡ଼ିଶାରେ ବହୁତ ଗୁଡ଼ିଏ ଜାଗା ଅଛି ଯେଉଁଠିକି ଏପର୍ଯ୍ୟନ୍ତ ପଜିଟିଭ୍ କେସ୍ ଦେଖା ଦେଇନି, ତ ବହୁତ ଭଲ କଥା। କିନ୍ତୁ ଆମେ ଏପର୍ଯ୍ୟନ୍ତ ସେତିକି ମାସିଭ୍ ସ୍କେଲରେ ଆମର ଟେଷ୍ଟିଂ ହେଇନି ଯେତିକି ଅର୍ଜେଣ୍ଟ ରିକ୍ୱାୟାର୍ଡ। ଆଉ ଯେଉଁ